ଭଞ୍ଜନଗରକୁ ମ୍ୟୁନିସିପାଲିଟି ମାନ୍ୟତା ମିଳିବା ପରେ ସହରବାସୀଙ୍କ ସମେତ ବହୁ ସଂଗଠନ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ଲଢ଼େଇ କରିଥିବା ନାଗରିକ କମିଟି ଭଞ୍ଜନଗରବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛି। ଏଥିପାଇଁ ନାଗରିକ କମିଟିର ସଦସ୍ୟମାନେ ସହର ପରିକ୍ରମା କରିଥିଲେ। ପରିକ୍ରମା ଉପଜିଲ୍ଲାପାଳଙ୍କ ଅଫିସ ନିକଟରୁ ବାହାରି court, bus stand, main road, Khalasi ସାହି ହୋଇ ପୁଣି ଥରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଶେଷ ହୋଇଥିଲା। ଏହି ସମୟରେ ରାସ୍ତା ସାରା ନାଗରିକ କମିଟିର ସଦସ୍ୟମାନେ ଲୋକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବହୁ ସଂଘର୍ଷ ପରେ ଭଞ୍ଜନଗର ଏନ୍ଏସିରୁ ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଥିବା କହିଥିଲେ। ଅନ୍ୟପଟେ ଭଞ୍ଜନଗରକୁ ମ୍ୟୁନିସିପାଲିଟି ମାନ୍ୟତା ମିଳିବା ପଛରେ ନାଗରିକ କମିଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଲୋକମାନେ କହିଛନ୍ତି। ଭଞ୍ଜନଗରରୁ ଚରବାଙ୍ଗୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।